ପାଲା ଏକ ପ୍ରାଚୀନ କଳା। ଏହା ବୈଦିକ ଯୁଗରୁ ଆରମ୍ଭ ହେଇ ନାନା ପ୍ରକାର ବିବର୍ତ୍ତନବାଦ ଦେଇ ଏପର୍ଯ୍ୟନ୍ତ ଆସିଛି। ଏହା ମାଧ୍ୟମରେ ବହୁ ଯୁଗରେ ଅନେକ ପ୍ରଚାରଧର୍ମୀ ସାହିତ୍ୟ, ଧର୍ମ ସବୁ ପ୍ରଚାରିତ ହେଇଛି। ତଥା ବୁଦ୍ଧଙ୍କର ବୌଦ୍ଧ ଧର୍ମ ପ୍ରଚାର ବେଳେ ଏହାକୁ ପାଲି ଭାଷାରେ କରାଯାଉଥିଲା। ପରବର୍ତ୍ତୀ କାଳରେ ରାଜଦରବାରରେ କବି ଲଢ଼େଇ, କବି ପ୍ରଶସ୍ତି ଏ ଉପରେ ଆବଦ୍ଧ ଥିଲା। ତାପରେ ଜନପଦକୁ ଆସିଲା। ଜନପଦକୁ ଆସିଲା ପରେ ତା ଭିତରେ ଅନେକ ଲୌକିକତା ପ୍ରବେଶ କରିଛି, ଆଉ ତା'ର ବିଦଗ୍ଧତା ସହିତ ଟିକେ କିଛି ଲୋକକଳା ମିଶିଯାଇଛି। ପାଲାର ଯେଉଁ ସବୁ ଆକର୍ଷଣ ଥିଲା ସେ ହଜିଯାଉଛି, କାହିଁକି ନା ପାଲା ଗାୟକମାନେ ତାକୁ ଛାଡ଼ି ଦେଉଛନ୍ତି। ନର୍ତ୍ତନ, ଗାୟନ, ବିଶ୍ଳେଷଣ ଏବଂ ନିଜର ପ୍ରତ୍ୟୁତ୍ପନ୍ନମତିତା ଏସବୁ ଟିକେ ଟିକେ କମିଯାଉଥିବାରୁ ପାଲାର ଆଦର ଆସ୍ତେ ଆସ୍ତେ କମିଯାଉଛି। ଯଦି ଗାୟକମାନେ ସେଇ ଯେଉଁ ପୂର୍ବର ଗାୟନ ଧର୍ମ ରକ୍ଷା କରିପାରିବେ, ନାଚିପାରିବେ ଏବଂ ଲୋକମାନଙ୍କୁ ଆକର୍ଷଣ କଲା ପରେ କିଛି କରିପାରିବେ, ତାହେଲେ ପାଲା ଆହୁରି ଉନ୍ନତ ଅବସ୍ଥାକୁ ଆସିବ।